ରାସ୍ତା ପାଲଟିଛି ମରଣଯନ୍ତା। ଗାଁ ଲୋକଙ୍କ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ହୋଇପାରୁନି ନିର୍ମାଣ କାର୍ଯ୍ୟ। ସ୍ଥାନୀୟ ପ୍ରଶାସନଙ୍କଠାରୁ ଆରମ୍ଭ କରି ଆଲୋଚନା କରିବା ପରେ ଲିଖିତ ଅଭିଯୋଗ କରିଥିଲେ, ହେଲେ ଏପର୍ଯ୍ୟନ୍ତ ହୋଇପାରିନାହିଁ ଗାଁକୁ ରାସ୍ତାଟିଏ। ଏପରି କିଛି ଦୃଶ୍ୟ ଦେଖିବାକୁ ମିଳିଛି ସୁନ୍ଦରଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ଖୁଣ୍ଟାଗାଁ ମନ୍ଦିରଠାରୁ ସାହୁ ବସ୍ତି ପାଖରେ।
ई रोड को बाबू बहुत जोर असुविधा है हमें मन के ठीक बुले के, लेकिन मोर छुआ पुता सब जात है आवत है, जितना जल्दी पारबो बनाई देवा। ए वो तो तेतर घर जगह जाई रही कहे के, लेकिन नहीं कर ले मीटिंग करे खाने।
ଏହି ମୁଖ୍ୟ ରାସ୍ତା ଦେଇ ଅଙ୍କୁର ପାଲି ଦେଇ ପୁରୁଣା ପାଣିକୁ ସଂଯୋଗ କରିବାରୁ ସ୍କୁଲ ଏବଂ ବଜାରକୁ ଯାଉଛନ୍ତି ଅନେକ ଲୋକେ। ହେଲେ ରାସ୍ତା ନଥିବାରୁ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି।
ଆଉ ଆମ ଏପଟେ ଅସୁବିଧା ଏହା ହେଉଛି କି ଆମ ଯେଉଁ ରାସ୍ତା ଏଇଟା ବହୁତ ଦିନ ହେଲା ଏଇଟା ପୁରା ଖରାପ ହେଉଛି। ସରପଞ୍ଚକୁ କୁହାହେଉଛି, ବ୍ଲକରେ ଦିଆହେଉଛି, ଲେକିନ୍ କିଛି କାମ ହେଉନି। କିନ୍ତୁ ଏ ରାସ୍ତାଟା ମାନେ ହେବାର କଥା। ଆଉ ରାସ୍ତାଟା ବହୁତ ମାନେ ଲୋକମାନେ ବହୁତ ଅସୁବିଧାରେ ହେଉଛନ୍ତି, ପ୍ରୋବ୍ଲେମ୍ ହେଉଛି, ମାନେ ପଡ଼ିଯାଉଛି, ମାନେ ଚାଲି ଚାଲି ମାନେ ପଡ଼ିଯାଉଛନ୍ତି। ତ ଟିକେ ରାସ୍ତାଟା ଟିକେ ମାନେ ଧ୍ୟାନ ଦେବାର କଥା ଆଉ ରାସ୍ତା କାମଟା ଟିକେ ଶୀଘ୍ର ହେବାର କଥାଟା।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚ ଖୁଟାଙ୍ଗା ଶ୍ରୀମତୀ ସୁମିତ୍ରା ଓରାମଙ୍କୁ ପଚାରିବାରୁ ସେ ନିଜ ପ୍ରତିକ୍ରିୟାରେ କହିଥିଲେ କି ଏହି ରାସ୍ତା ଜିପିଡିପି ଫଣ୍ଡରେ ଦିଆଯାଇଛି, ଫଣ୍ଡ ଆସିଲେ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବ ବୋଲି କୁହାଯାଉଛି।
ନିଶ୍ଚିତ ତା ପାଇଁ ମୁଁ ବି ବହୁତ ଦୁଃଖିତ ଅଛି। ଗାଁ ଲୋକମାନେ ମୋତେ ବି ବାରମ୍ବାର କହୁଛନ୍ତି, ଜଣେ ନାହିଁ, ଗାଁର ସେପଟୁ ଆମର ଖୋଡ଼ଗାଁ ରାସ୍ତା ଠାରୁ ମନ୍ଦିର ଠାରୁ ନେଇକରି ଟ୍ରାନ୍ସଫର୍ମର ପର୍ଯ୍ୟନ୍ତ ପୁରା ରାସ୍ତାଟା ଅବାଗିଆ ଅଛି। ତେଣୁ ମୁଁ ବି ବହୁତ ଦୁଃଖିତ, ବହୁତ ପ୍ରୟାସ କରିଛି, ଚେଷ୍ଟା କରିଛି। ତା ସହିତ ଏଇ ଆମର ଯେଉଁ 23-24ରେ ଜିପିଡିପିରେ ରଖିଦେଇଛି ପଇସାଟା, ଅଲରେଡ଼ି ସାଙ୍କସନ୍ ହେଇକି ଆସିଲେ ବହୁତ ଜଲ୍ଦି ସେ କାମଟା ଆରମ୍ଭ କରିବି। ମୁଁ ବି ଚେଷ୍ଟା ଚଳେଇଛି ସାର୍ ସେଟା।
ତେବେ ଦେଖିବାକୁ ବାକି ରହିଲା ଏହି ଖବର ପ୍ରସାରଣ ପରେ ଗାଁକୁ ମିଳୁଛି କେବେ ରାସ୍ତା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।